ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମାକୁ ମିଳିଛି UA certificate ମିଳିଛି। ବର୍ତ୍ତମାନ ସମୟରେ ଏ ସିନେମାକୁ ସବୁ ବର୍ଗର ଲୋକ ଦେଖିପାରିବେ। ତ ଆଉ 5 ଦିନ ରହିଲା ଚାରିଧାମ ସିନେମା ରିଲିଜ ହେବାକୁ ନେଇ। ଏବେ ବହୁତ ବଡ଼ ଖୁସି ଖବର, କାହିଁକି ନା ଅନୁଭବ ମହାନ୍ତିଙ୍କ ଚାରିଧାମ ଆସୁଛି। ଆଜି ସୁଦ୍ଧା ବୁକ୍ ମାଇ ଶୋରେ ଏହାର ଆଡ଼ଭାନ୍ସ ବୁକିଂ ବି ମଧ୍ୟ ଓପେନ୍ ହେବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ ଚାରିଧାମ ନିଶ୍ଚୟ ଭାବରେ ବ୍ଲକବଷ୍ଟର ହେବାଟା ନିଶ୍ଚିତ ହେବ, କାରଣ ଅନୁଭବ ମହାନ୍ତିଙ୍କ ଯେତେ ବି ମୁଭି ଆସିଛି, କିଛି ବି ମୁଭି ଆଭରେଜ ଯାଇଛି, ଯେତିକି ମୁଭି ବ୍ଲକବଷ୍ଟର ଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଧିକାଂଶ ମୁଭି ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଇବା ଦେଇଛନ୍ତି। ଓଡ଼ିଶାବାସୀ ଅନୁଭବ ମହାନ୍ତିଙ୍କୁ ବହୁତ ପ୍ରଶଂସା କରନ୍ତି। ବହୁତ ତାଙ୍କ ସିନେମା ଆସିଲେ ବହୁତ ଜଣ ହଲ୍କୁ ମଧ୍ୟ ଯାଇକି ଦେଖନ୍ତି, ଆଉ ଅଧିକାଂଶ ଲୋକ ଅନୁଭବ ମହାନ୍ତିଙ୍କୁ ଫଲୋ ମଧ୍ୟ କରନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚାରିଧାମ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ଓଡ଼ିଶାରେ ଯଦି କେତେ ଖଣ୍ଡେ ହଲ୍ ମିଳିବ, କ'ଣ ବଲିଉଡ଼ ମୁଭି, ସାଉଥ୍ ମୁଭିକୁ ବି ପଛରେ ପକାଇ ଏ ସିନେମା କ'ଣ ଦୌଡ଼ିବ କି? ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ଆଗରେ ଅନେକ ସାରା ମୁଭି ଆସିବାକୁ ଅଛି। ଅବଶ୍ୟ ଅନୁଭବ ମହାନ୍ତିଙ୍କ ଆଗରେ ଓଡ଼ିଶାରେ ଯେଉଁଭଳି କଲଚର ରହିଛି ଅନୁଭବ ମହାନ୍ତିଙ୍କର, ସେଇଭଳି ଓଡ଼ିଶାର ବାହାରେ ବି ଏ ସିନେମାକୁ କେତେ ଖଣ୍ଡେ ଶୋ ମିଳିବ? ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ। କ'ଣ ଓଡ଼ିଶାରେ କ'ଣ ପାଖାପାଖି 100ଠୁ ଅଧିକ ସିନେମା ହଲ୍ରେ କ'ଣ ମିଳିବ କି ଦର୍ଶକ ବନ୍ଧୁ? ଶୋ ସଂଖ୍ୟା କମିବ କି? ଆପଣମାନେ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ସିନେମା ଯେହେତୁ ଆସୁଛି, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚାରିଧାମ ଯେଉଁ କନସେପ୍ଟ ସହ ବନାଯାଉଛି, ଓଡ଼ିଶା ବକ୍ସ ଅଫିସରେ ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କ ଚାରିଧାମ ବହୁତ ବଡ଼ ନାଁ କରିବ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଓଡ଼ିଆ film industry back to back ଭଲ ଭଲ ମୁଭି ମଧ୍ୟ ଦେଇ ଆସୁଛି, ସେଇଥିପାଇଁ କିଛି ଲୋକ ବାରଣ ମଧ୍ୟ କରୁଛନ୍ତି। ଆପଣମାନଙ୍କ ସପୋର୍ଟ ଏହି ସିନେମା ମଧ୍ୟକୁ ଦିଅନ୍ତୁ ଦର୍ଶକ ବନ୍ଧୁ, କାରଣ ଅନୁଭବ ମହାନ୍ତିଙ୍କ ଚାରିଧାମ ଭଲ କନସେପ୍ଟ ସହ ଭଲ ମେକିଂ ଯଦି ଥାଏ, ଆଗାମୀ ଦିନରେ ବଲିଉଡ଼ ମୁଭି ହେଉ କି ସାଉଥ ମୁଭି ହେଉ, ଯେତେ ମୁଭି ଆସୁଛି, ସବୁ ମୁଭିକୁ ପଛରେ ପକାଇଲା ଭଳି ଦମ ରହିଛି। କାନ୍ତରା 2 ମଧ୍ୟ ଆସିବାକୁ ଯାଉଛି। କ'ଣ କାନ୍ତରା 2କୁ ବି ମଧ୍ୟ ପଛରେ ପକେଇବ କି ଚାରିଧାମ ସିନେମା? ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ଅଲିଉଡ଼ର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ବନ୍ଧୁ।